ଯାଜପୁର ଜିଲ୍ଲାରେ ଆଉ 5 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ଚିନ୍ତାରେ ପଡ଼ିଛି ଜିଲ୍ଲା ପ୍ରଶାସନ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 7ରେ। ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯାଜପୁର, ଦଶରଥପୁର ଓ କୋରେଇ ବ୍ଲକର 7ଟି ପଞ୍ଚାୟତର 13ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସ୍ଥିତି ଅନୁଧ୍ୟାନ ପାଇଁ 3 ଜଣ ଲେଖାଏଁ ତହସିଲଦାର, ବିଡିଓ, ମେଡିକାଲ ଅଫିସରଙ୍କୁ ନୋଡାଲ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି। ସେପଟେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 3 ଜଣ ଡାକ୍ତର ଓ 19 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି।
ଯାଜପୁରରେ କାୟା ମେଲାଉଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 7ରେ। ସୋମବାର ଜିଲ୍ଲାର 3ଟି ବ୍ଲକ ଓ 5ଟି ପଞ୍ଚାୟତରେ ଏକାବେଳେ 5 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଲୋକଙ୍କ ଭିତରେ ଖେଳିଯାଇଛି ଭୟ। ଏସବୁ ପଞ୍ଚାୟତର 13ଟି ଗାଁକୁ ଆସନ୍ତା 15 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। 5 ଆକ୍ରାନ୍ତଙ୍କୁ ଟାଟା ଷ୍ଟିଲ୍ ମେଡିକା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବା ସହିତ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଜାତୀୟ ରାଜପଥ ଦେଇ ବାହାରୁ ଆସୁଥିବା ଯାତ୍ରୀବାହୀ ଓ ମାଲଗାଡ଼ିଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି।
ଏନ୍ସି କଲେଜରେ ମଧ୍ୟ ଆଇସୋଲେସନ୍ ସେଣ୍ଟର ସହିତ କୋଭିଡ଼-19ରେ ସଂକ୍ରମିତ ରୋଗୀମାନଙ୍କର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଜିଲ୍ଲା ପ୍ରଶାସନ ତତ୍ପର ଅଛି ଯେ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ତନଖି ଫାଟକ ମାଧ୍ୟମରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଟିକିନିଖି ତଦନ୍ତ ପରିସରଭୁକ୍ତ କରାଯାଉ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ। ସ୍ୱାସ୍ଥ୍ୟ ବିଷୟରେ ସଚେତନତା ଅବଲମ୍ବନ କରିବା ପାଇଁ ଜିଲ୍ଲା ପ୍ରଶାସନ ଯାହା ଯାହା କଠୋର ପଦକ୍ଷେପ ନେବା କଥା ନେବା ଉଚିତ।
ऐसी परिस्थिति है, लेकिन सरकार ने सामान ढोने के लिए गाड़ियों को छूट दे रखी है, ये सोच कर निकले थे। डर ही क्या लगना है, दूसरों की सेवा कर रहे हैं। पुलिस बॉर्डर पे ठीक ही है, लगभग पुलिस बल वहाँ पे बैठा हुआ था, उन लोगों ने नंबर वगैरह नोट किया हमारे गाड़ी का और फिर जाने की इजाज़त दी। बात।
କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା 13ଟି ଗାଁର ସ୍ଥିତି ଅନୁଧ୍ୟାନ ପାଇଁ 3 ଜଣ ତହସିଲଦାର, 3 ଜଣ ବିଡିଓ, 3 ଜଣ ମେଡିକାଲ ଅଫିସରଙ୍କ ସମେତ ମୋଟ 9 ଜଣ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିୟୋଜିତ କରାଯାଇଛି। ଏହି ଅଞ୍ଚଳଗୁଡ଼ିକୁ ସାନିଟାଇଜ୍ କରାଯିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ଟିମ୍ ଗଠିତ ହୋଇଛି। ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପାଇଁ ମେଡିକାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସୋମବାର ଚିହ୍ନଟ ହୋଇଥିବା ପଜିଟିଭ୍ ବ୍ୟକ୍ତିଙ୍କ ଭିତରୁ କିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ତେଣୁ ହସ୍ପିଟାଲର 3 ଜଣ ଡାକ୍ତର, 19 ଜଣ ଷ୍ଟାଫ୍ ନର୍ସ ଓ ପାରାମେଡିକାଲ ଷ୍ଟାଫ୍ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଯାଜପୁର ଦାୟିତ୍ୱରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ରହିଥିବା ବେଳେ ଏସ୍ସିବି ମେଡିକାଲରୁ ରାପିଡ୍ ରେସ୍ପନ୍ସ ଟିମ୍ ଯାଜପୁରରେ ପହଞ୍ଚିଛନ୍ତି।
କଲିକତାରେ ବର୍ତ୍ତମାନ ଆମ ପାଇଁ ସବୁଠୁ ବଡ଼ ଘାତକ ଏପିସେଣ୍ଟର ହିସାବରେ ଧରାଯାଉଛି। ଯେତେ କାଲକାଟା ରିଟର୍ଣ୍ଣିଜ୍, ୱେଷ୍ଟବେଙ୍ଗଲ ରିଟର୍ଣ୍ଣିଜ୍ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫିକେସନ୍, ତା ଭିତରୁ ପାଖାପାଖି 700 ଖଣ୍ଡେ ଆମ ପାଖରେ ବିଭିନ୍ନ ସମୟ ରେଜିଷ୍ଟ୍ରେସନ କରିଛନ୍ତି। ଏଇ ଯେଉଁ ପ୍ରାଇମେରୀ ଲେଭେଲରେ ଯେଉଁମାନେ କଣ୍ଟାକ୍ଟରେ କେବଳ ଆସିଛନ୍ତି, ଆମେ ସନ୍ଦେହ କରୁଛୁ ଯେ ଏମାନେ ସଂକ୍ରମିତ ହେଇଥାଇ ପାରନ୍ତି। ଯଦି ସେମାନଙ୍କ ଭିତରୁ ନେଗେଟିଭ୍ ବାହାରେ, ତାହେଲେ କମ୍ୟୁନିଟି ସ୍ପ୍ରେଡ଼ିଂ ହେବାର ଚାନ୍ସେସ୍ କମିଯିବ। ତଥାପି ଆମକୁ ସତର୍କତା ଅବଲମ୍ବନ କରିକି ସବୁ କାର୍ଯ୍ୟ କରିବାକୁ ପଡ଼ୁଛି।
ଯେଉଁମାନେ ଜିଲ୍ଲା ଭିତରେ ଏଇଠି ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ଜିଲ୍ଲା ଭିତରେ ଯିବାକୁ ଦିଆଯାଉ, କିଛି କ୍ଷେତ୍ରରେ କିଛି ଇଏ ନାହିଁ। କିନ୍ତୁ ଯେଉଁମାନେ ଅନ୍ୟ ରାଜ୍ୟରୁ ବର୍ତ୍ତମାନ ପଳେଇ ଆସୁଛନ୍ତି ବହୁତ ସଂଖ୍ୟାରେ, କିଏ ଚାଲିକି ଆସୁ, କିଏ ମାନେ ଗାଡ଼ିରେ କୁଆଡ଼େ ରାତିରେ ଲୁଚିକି ଆସୁ, ଏଇ ଯେଉଁ ପ୍ରକାର ଆସୁଛି, ତାକୁ ଦୃଢ଼ ଭାବରେ ସେମାନଙ୍କୁ ଅଟକେଇକି କ୍ୱାରେଣ୍ଟାଇନରେ ରଖିବା ଉଚିତ।
ଭଦ୍ରକ ଓ ଯାଜପୁର ଜିଲ୍ଲାର ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ପଦାକୁ ଆସିବା ପରେ ଜିଲ୍ଲା ବାହାର ଲୋକଙ୍କ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଏଥିସହିତ ଲକଡାଉନ ନିୟମକୁ ଲୋକମାନେ ଯେମିତି କଡ଼ାକଡ଼ି ପାଳନ କରିବେ, ସେ ଦିଗରେ ଅଧିକ ଆକ୍ଟିଭ ହୋଇଛି ପ୍ରଶାସନ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।